Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦ୍ବିଘାତ ସମୀକରଣ ପାଠର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନ ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ, ସେଠି ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ। ତ ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଦ୍ବିଘାତ ସମୀକରଣ କ'ଣ ଏବଂ ଏହାର ସାଧାରଣ ରୂପ ଦେଖିଥିଲେ। ତାପରେ ଆଲୋଚନା କରିଥିଲେ ଯେ ପୂର୍ଣ୍ଣବର୍ଗ ପ୍ରଣାଳୀରେ କିପରି ଏକ ଦ୍ବିଘାତ ସମୀକରଣର ସମାଧାନ କରାଯାଇପାରିବ। ଓକେ, ତ ଏପର୍ଯ୍ୟନ୍ତ ଆମର ସରିଯାଇଥିଲା। ତ ପ୍ଲେଲିଷ୍ଟରେ ଆପଣମାନେ ତାର ଭିଡ଼ିଓ ପାଇପାରିବେ ଏବଂ ପ୍ଲେଲିଷ୍ଟରେ ଆପଣମାନେ ଜ୍ୟାମିତି, ତାପରେ ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ ଏସବୁ ସବଜେକ୍ଟରେ ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି କ୍ଲାସ୍ 10th ପିଲାମାନଙ୍କର। ମର୍ଣ୍ଣିଂରେ ହେଉଛି 9 AM ଏବଂ ଇଭିନିଂ ହେଉଛି 8 PMରେ। ଓକେ, ପ୍ରତ୍ୟେକ ଦିନ ସକାଳ 9ଟାରେ ଆମର ଗଣିତ ଜ୍ୟାମିତି ପଢ଼ା ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ ବାକି ସବୁ ସବଜେକ୍ଟ ମାନେ ଇତିହାସ, ଭୂଗୋଳ, ଇଂରାଜୀ, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ ଏସବୁ ପଢ଼ାଯାଉଛି। ତେଣୁ ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ବି ଆମର କ୍ଲାସ୍ ଆରମ୍ଭ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ପାର୍ଟ 2। ଦେଖ, ପାର୍ଟ 2ରେ ଆମେ ପଢ଼ିବା ନା ଯେଉଁ ଦ୍ବିଘାତ ସମୀକରଣ ଅଛି, ମନେକର ଗୋଟେ ଦ୍ବିଘାତ ସମୀକରଣ ଅଛି କ'ଣ, ax square plus bx plus c is equal to 0। ଏଇଟା ହେଉଛି ସାଧାରଣ ରୂପ ନା। ତ ଆର ଡାଇରେକ୍ଟ ଫର୍ମୁଲା ଅଛି, ମାନେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଡାଇରେକ୍ଟ ଫର୍ମୁଲା ଅଛି, ହେଲା କି? ତ ଏକ୍ସର ମୂଲ୍ୟ ଆମେ ଜାଣିଥିଲେ କ'ଣ, ଯେହେତୁ ଇଏ ହେଉଛି ଦ୍ବିଘାତ ସମୀକରଣ, ଆର ଘାତ 2 ଅଛି, ତେଣୁ ଆର ଦୁଇଟି ସମାଧାନ ଅଛି, ମାନେ ଏକ୍ସର ଦୁଇଟି ସମାଧାନ ଅଛି। ମନେକର ସେଥିରେ କ'ଣ ନେଇଯିବା, ଗୋଟେ ନେଇଯିବା ଆଲଫା ଆଉ ଗୋଟେ ନେଇଯିବା ବିଟା, ହେଲା। ମୁଁ କହିଥିଲି ଆଗରୁ ଯେ ଯେହେତୁ ଏଇଟା ହେଉଛି ଗୋଟେ ଦ୍ବିଘାତ ସମୀକରଣ, ତେଣୁ ଏଠାରେ ସମାଧାନ ଦୁଇଟି ମିଳିବ ବା ସମୀକରଣର ଦୁଇଟି ମୂଳ ଅଛି। ତ ସେ ମୂଳ ଦୁଇଟା ଆମେ କ'ଣ ନେଇଯିବା, ଗୋଟାକୁ ନେଇଯିବା ମନେକର ଆଲଫା ଆଉ ଗୋଟାକୁ ନେଇଯିବା ବିଟା। ତ ଏଟା ମଧ୍ୟ ମନେ ରଖ, ବେଳେବେଳେ ଆଲଫା ବିଟା ସମାନ ବି ହେଇପାରନ୍ତି, କେବେ କେବେ ତ ମାନେ ପ୍ରାୟ ଥର ଦେଖିବ ଆଲଫା ବିଟାର ମୂଲ୍ୟ ଅଲଗା ଆସିବ, କିନ୍ତୁ କେବେ କେବେ ମଧ୍ୟ ଆଲଫା ବିଟା ମଧ୍ୟ ସମାନ ହେଇପାରିବ। ତ ସେ କଣ୍ଡିସନ କ'ଣ ସବୁ ଆମେ ଆଗକୁ ଆଗକୁ ଡିସ୍କସ୍ କରିବା। ତ ଏବେ ଆପଣମାନେ ବୁଝନ୍ତୁ ଯେ ଏ ଯେଉଁ ଆଲଫାର ମୂଲ୍ୟ କିପରି ଡାଇରେକ୍ଟ ଆସିବ, ବିଟାର ମୂଲ୍ୟ କିପରି ଡାଇରେକ୍ଟ ଆସିବ। ତାମାନେ ପୂର୍ଣ୍ଣବର୍ଗ ପ୍ରଣାଳୀର ସମାଧାନ ନ କରି ମଧ୍ୟ ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ଯେ ଏକ୍ସର ଦୁଇଟି ମୂଳ ଅଛି ନା, ଗୋଟେ ଆଲଫା ଗୋଟେ ବିଟା, ତାର ଡାଇରେକ୍ଟ ମଧ୍ୟ ଆମେ ମୂଲ୍ୟ ବାହାର କରିପାରିବା। ତ କ'ଣ ହେବ ନା ଆଲଫାର ଫର୍ମୁଲା ହେଉଛି, ମନେ ରଖ ସମସ୍ତେ, minus b plus b square minus 4ac ର root over by 2a। ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ଆଲଫାର। ଏବଂ ବିଟାର ଫର୍ମୁଲା କ'ଣ ନା beta is equal to minus b minus b square minus 4ac ର root over by 2a। ଏଇଟା ହେଉଛି କାହାର ଫର୍ମୁଲା? ଏଇଟା ହେଉଛି ବିଟାର ଫର୍ମୁଲା। ଠିକ୍ ଅଛି। ତେଣୁ ଆମକୁ ଯଦି ଗୋଟେ ସମୀକରଣ ଦେଇଥିବ, କେବଳ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବୋଲି ଏମିତି ଦେଇନଥିବ, କେବଳ କହିଥିବ ଏହାର ଦୁଇଟି ସମାଧାନ ବାହାର କର, ଫଟାଫଟ ବାହାର କରିବାକୁ ପଡ଼ିବ। ତ କ'ଣ କରିବ, ଡାଇରେକ୍ଟ ଫର୍ମୁଲା ପକାଇଦେବ। ଏ ଫର୍ମୁଲା ପକାଇଲେ ଆଲଫାର ମୂଲ୍ୟ ମିଳିଯିବ, ମାନେ ଗୋଟେ ସମାଧାନ ହେଇଯିବ। ବିଟାର ମୂଲ୍ୟ ମିଳିଲେ ଆମକୁ ଆଉ ଗୋଟେ ସମାଧାନ ମିଳିଯିବ। ଓକେ, ତ ଚାଲନ୍ତୁ ୟା ଉପରେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଓକେ, ତ ମନେକର ମୋ ପାଖରେ ଗୋଟେ ସମୀକରଣ ଅଛି, ହେଲା କି? ମନେକର ସମୀକରଣ ହେଉଛି x square plus 2x minus 63 is equal to 0। ତ ପ୍ରଶ୍ନ ହେଉଛି ଆକୁ ସମାଧାନ କରି ୟାର ବୀଜଦ୍ୱୟ ମାନେ ଆଲଫା ଏବଂ ବିଟାର ମୂଲ୍ୟ ବାହାର କର। ତ ଆମେ କେମିତି କରିବା? ପ୍ରଥମେ ଦେଖିବା ଏ ବି ସି କେତେ। ଏଠାରେ ଏ କେତେ? ଏ ମାନେ ଏକ୍ସ ସ୍କୋୟାର ସହଗ, ତା ମାନେ 1। ବି କେତେ? ବି ହେଉଛି ଏକ୍ସର ସହଗ, ତା ମାନେ 2। ସି କେତେ? ସି ହେଉଛି ଆମର ଏଠି ଯେଉଁ ଅଛି ମାନେ ମାଇନସ୍ 63। ତ ଏ ବି ସି ଜାଣିଦେବ। ତାପରେ ଆମେ କ'ଣ କରିବା? ଡାଇରେକ୍ଟ ଆଲଫାର ଫର୍ମୁଲା ପକାଇଦେବା। ଆଲଫା is equal କ'ଣ ଥିଲା ଯେ minus b plus b square minus 4ac ର root over by 2a, ନାଇଁ କି? ବାଇ 2a। ତ is equal to formula କ'ଣ ହେଇଯିବ? ମାଇନସ୍ ବି, ତା ମାନେ ବି ହେଉଛି 2, ମାଇନସ୍ ମାନେ minus 2 plus b square minus 4ac root over, ତ ରୁଟ୍ ଓଭର ଦେଇଦେବ ବି ସ୍କୋୟାର, ତା ମାନେ ବି ହେଉଛି 2, ତେଣୁ ଆମେ କ'ଣ ଲେଖିବା ନା 2 ର ସ୍କୋୟାର କରିଦେବା, ହେଲା? 2 ର ସ୍କୋୟାର ମାଇନସ୍ 4ac, ତା ମାନେ 4 ଇଣ୍ଟୁ ଏ ଜାଗାରେ କେତେ ଅଛି 1 ଇଣ୍ଟୁ ସି ହେଉଛି ମାଇନସ୍ 63, ହେଲା। ତାପରେ କ'ଣ କରିବା ନା by 2a, by 2a ମାନେ କେତେ ହେଇଯିବ? 2 ଇଣ୍ଟୁ 2 ଇଣ୍ଟୁ 1, ହେଲା। Is equal to minus 2 କୁ ମାଇନସ୍ 2 ରଖ, जो 2 ର ସ୍କୋୟାର ତା ମାନେ କ'ଣ ହେଇଯିବ? ପ୍ଲସ୍ ଏଟା 4 ଦେଇଦିଅ। ପୁଣି ଦେଖ ଏଠି ମାଇନସ୍ ଅଛି, ପୁଣି ମାଇନସ୍ 63 ଅଛି, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା କି? 4 ଗୁଣନ 63, ତ 63କୁ 4 ଗୁଣନ କଲେ ହେବ 252, ହେଲା 252। ଆଉ ରୁଟ୍ ଓଭର ଦେଇଦିଅ, ଡିଭାଇଡ଼ ବାଇ କେତେ? 2 1 2, is equal to ଏଠି ଲେଖିଦେବା, ହେଲା। Is equal to କ'ଣ ଦେଖ ନା ମାଇନସ୍ 2କୁ ମାଇନସ୍ 2 ରଖ, ସେଠି ଆମର କ'ଣ 4 ମିଶାଣ 252, ତା ମାନେ କେତେ ହେଇଯିବ? 256 ହେଇଯିବ, ହେଲା। ରୁଟ୍ ଓଭର ଭିତରେ କ'ଣ ହେଲା ନା 256 ଡିଭାଇଡ଼ ବାଇ କେତେ ଅଛି? 2 ଅଛି। ତ ଦେଖ ତାପରେ ମାଇନସ୍ 2କୁ ମାଇନସ୍ 2 ରଖ, ପ୍ଲସ୍ ଯେଉଁ 256 ରୁଟ୍ ଓଭର ତା ମାନେ କେତେ ହେଇଯିବ?
16 ହେଇଯିବ ନା, 16। ତେଣୁ minus 2 plus 16 divide by 2 is equal to minus 2 plus 16 ମାନେ କ'ଣ? 14 by 2 is equal to 7। ତ ଆଲଫାର ମୂଲ୍ୟ ଆସିଗଲା କେତେ? 7 ହେଲା। ଆଲଫା କେତେ ଆସିଲା? ଆଲଫା ଆସିଲା 7। ଏବେ ଦେଖିବା ବିଟା। ବିଟାର କ'ଣ ଫର୍ମୁଲା ଥିଲା କହିଲ ନା minus b minus b square minus 4 ac root over by 2 a ହେଲା। ତ ମାଇନସ୍ ବି ମାନେ କେତେ ହେଇଯିବ? ମାଇନସ୍ 2 ହେଇଯିବ। ଏବଂ ୟାର ମୂଲ୍ୟ ଆମେ କ'ଣ ଦେଖିଥିଲେ? ଦେଖ, ୟାର ମୂଲ୍ୟ ପୁରା କେତେ ବାହାର କରିଥିଲେ ନା 16 ଆସିଲା ନା। ତେଣୁ କ'ଣ ନା ମାଇନସ୍ 2 ମାଇନସ୍ 16 ହେଇଯିବ, କାହିଁକିନା ଏଠି ଆଗରେ କ'ଣ ମାଇନସ୍ ଅଛି। ତେଣୁ minus 2 minus 16 divide by 2 is equal to minus 18 by 2 is equal to minus 9। ତ ଦେଖ, ସମାଧାନ ଦିଟା କି? ଗୋଟେ ହେଲା 7 ଆଉ ଗୋଟେ ହେଲା ମାଇନସ୍ 9। ତ ଆମେ କ'ଣ ଲେଖିବା? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to ବା ଏକ୍ସ is କେତେ ଆସିଲା ଯେ 7 କମା ମାଇନସ୍ 9। ବୁଝିଲା? ଦୁଇଟି ସମାଧାନ ଆସିଲା ନା ନାହିଁ? ଏଠି ଆମେ କ'ଣ କଲେ? ପୂର୍ଣ୍ଣବର୍ଗରେ ପରିଣତ କଲେନି, ସିଧାସଳଖ ଆମେ ଦୁଇ ଯାକ ଫର୍ମୁଲା ପକାଇଦେଲେ, ଦୁଇଟା ଫର୍ମୁଲାରୁ ଆମର ଆନ୍ସର ପଳେଇ ଆସିଲା। ତ ଏବେ ଆମେ ଆଲୋଚନା କରିବା ପ୍ରଭେଦକ ମାନେ କ'ଣ ହେଲା। କ'ଣ ଦେଖିବା? ପ୍ରଭେଦକ ହେଲା। ପ୍ରଭେଦକକୁ ଇଂରାଜୀରେ କୁହାଯାଏ ଡିସ୍କ୍ରିମିନାଣ୍ଟ, ମାନେ ଏହାର ସିମ୍ବଲ ହେଉଛି ଡି ହେଲା। ପ୍ରଭେଦକର ସିମ୍ବଲ କ'ଣ? ଡି। ତ ପ୍ରଭେଦକ ମାନେ କ'ଣ? ଦେଖ, ଆମେ କ'ଣ ଲେଖିଥିଲେ ଯେ ଏକ୍ସର ଦୁଇଟି ସମାଧାନ ଅଛି, ସେ ସମାଧାନ ଆମେ କ'ଣ ଲେଖିପାରିବା? X is equal to minus b plus or minus b square minus 4 ac root over by 2 a କରିପାରିବା ନାଇଁ କି? ମାନେ ଗୋଟାରେ ଆମେ କ'ଣ ନେଉଥିଲେ? ପ୍ଲସ୍ ନେଉଥିଲେ, ଆଉ ଗୋଟାରେ ମାଇନସ୍ ନେଉଥିଲେ, ଏମିତି ହେଉଥିଲା ନା ନାଇଁ? ଆଲଫାରେ ଆମେ ନେଉଥିଲେ minus b plus b square minus 4 ac by 2 ନେଉଥିଲେ। ବିଟାରେ କ'ଣ ନେଉଥିଲେ ଯେ minus b minus b square minus 4 ac by 2 ନେଉଥିଲେ। ତେଣୁ ମୁଁ କ'ଣ କଲି ନା ଏକ୍ସର ମୂଲ୍ୟକୁ ମିଶେଇକି ଲେଖିଦେଲି ଯେ ମାଇନସ୍ ବି କରିଦେଲି, ଏଠି କ'ଣ କଲି ନା ପ୍ଲସ୍ ଅର୍ ମାଇନସ୍ କରିଦେଲି ହେଲା, plus or minus b square minus 4 ac by 2 a। ତେଣୁ ଏଠି ପ୍ରଭେଦକ କିଏ ମନେ ରଖ, ଏଠି କ'ଣ ଯେ ପ୍ରଭେଦକ ହେଲା, ସରି ପ୍ରଭେଦକ ହେଲା, ପ୍ରଭେଦକ ବା ଯେଉଁଟାକି ଆମେ କ'ଣ ଡି ବୋଲି ଲେଖୁଛନ୍ତି, ଡିର ମୂଲ୍ୟ କ'ଣ ହେଇଯିବ ନା b square minus 4 ac। B square minus 4 ac କ'ଣ ବୋଲି କୁହାଯାଏ? ପ୍ରଭେଦକ ବା ଡି ବୋଲି କୁହାଯାଏ। ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇଯିବ ଯେ minus b plus or minus ଯେଉଁ ରୁଟ୍ ଓଭର ଭିତରେ ମାଇନସ୍ ରୁଟ୍ ଓଭର ଭିତରେ କ'ଣ ଅଛି? ବି ସ୍କୋୟାର ମାଇନସ୍ 4 ଏସି ଅଛି, ତାକୁ ଆମେ କ'ଣ ଲେଖିଦେବା? ରୁଟ୍ ଓଭର ଭିତରେ ଡି ଲେଖିଦେବା, କାହିଁକିନା ପ୍ରଭେଦକ ମାନେ କୋଉଟା ଏଇଟା ନା ବି ସ୍କୋୟାର ମାଇନସ୍ 4 ଏସିକୁ ଡି ବୋଲି ଲେଖାଯାଏ। ତେଣୁ ତା ଜାଗାରେ ମୁଁ କ'ଣ କଲି? ଡି ପକାଇଦେଲି ବାଇ 2 ଏ ହେଲା। ତେଣୁ ଏଠି କ'ଣ ହେବ? ଏକ୍ସର ମୂଲ୍ୟଟା ଯେଉଁ ଏକ୍ସର ଆମର ଦୁଇଟି ସମାଧାନ ଆସିବ ନା ନାହିଁ? ଦେଖ, ଏକ୍ସର ଯେଉଁ ଦୁଇଟି ସମାଧାନ ଆସିବ ସେ କାହା ଉପରେ ନିର୍ଭର କରିବ ନା ଡି ଉପରେ ନିର୍ଭର କରିବ ହେଲା। ପ୍ରଭେଦକ ଡି ଉପରେ ନିର୍ଭର କରିବ। କିପରି ନିର୍ଭର କରିବ ଏବେ ଆମେ ଆଲୋଚନା କରିବା। ତ ଏତିକି ମନେ ରଖ, ପ୍ରଭେଦକ ଡି, ଡି ମାନେ କ'ଣ? B square minus 4 ac। B square minus 4 ଏସିକୁ ଆମେ କହିବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବୋଲି କହିବା। ଏବଂ ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ମାଇନସ୍ ବି ପରେ କ'ଣ ପ୍ଲସ୍ ମାଇନସ୍ କରି ପ୍ଲସ୍ ମାଇନସ୍ ଦିଅ, ତାପରେ ଆକୁ କ'ଣ ରୁଟ୍ ଡି ଲେଖିଦେବା ବାଇ ତଳେ ଟୁ ଏକୁ ଟୁ ଏ। ତେଣୁ ଏକ୍ସର ମୂଲ୍ୟ ବା ସମୀକରଣର ମୂଳଦ୍ୱୟ କାହା ଉପରେ ନିର୍ଭର କରିବ? ପ୍ରଭେଦକ ଉପରେ ନିର୍ଭର କରେ ହେଲା, ପ୍ରଭେଦକ ବା ଡି ଉପରେ ନିର୍ଭର କରିବ। ତ ଡିର ମୂଲ୍ୟ କ'ଣ? ଡିର ମୂଲ୍ୟ ଅଲଗା ଅଲଗା ହେଲେ ଏକ୍ସର ମୂଲ୍ୟ ମଧ୍ୟ ଅଲଗା ଅଲଗା ଆସିବ। ବେଳେବେଳେ ଡିର ମୂଲ୍ୟ ଯଦି କିଛି ଗୋଟେ ହେବ ତାହେଲେ ଏକ୍ସର ମୂଲ୍ୟ ସମାନ ବି ହେଇପାରିବ। ତ କ'ଣ ସବୁ ଏବେ ଆମେ ଆଲୋଚନା କରିବା। ଓକେ, ତ ପ୍ରଥମେ ଆମେ ଦେଖିବା କ'ଣ ଯେ ଲେଖିଦିଅ ଏକ୍ସର ମୂଲ୍ୟ ଆମର କ'ଣ ଅଛି। ଏକ୍ସର ମୂଲ୍ୟ କ'ଣ ଆସୁଛି ଯେ minus b plus or minus root two d by 2 a ନାଇଁ କି? ଏଇଟା ଆସିଲା ନା? ଡି ମାନେ କ'ଣ? ଯେଉଁଟାକି ଏଠାରେ ମୁଁ ଲେଖିଦେଉଛି, ଏଠାରେ ଡି is equal to କ'ଣ ନା b square minus 4 ac ହେଲା। ଏଇଟା ହେଉଛି କ'ଣ ଡି, ଡିର ମୂଲ୍ୟ। ତ ଦେଖ, ଫାର୍ଷ୍ଟ କଣ୍ଡିସନ ମୁଁ କ'ଣ ଲେଖିବି ନା ଯଦି ଲେଖିବି ମୁଁ କ'ଣ ଯେ ଡି ହେଲା କି ଡିର ମୂଲ୍ୟଟା ଯଦି 0 ଟୁ ବଡ଼ ହୁଏ ବା ଡି ଗ୍ରେଟର ଦେନ୍ 0 ହୁଏ, ତାମାନେ ଡିର ମୂଲ୍ୟ ଧନାତ୍ମକ ଅଟେ। ତାହେଲେ ଏଇଟା କ'ଣ ହେଇଯିବ କହିଲେ ଯେଉଁ minus b plus or minus root d ରହିବ ବାଇ ଟୁ ରହିବ। ତାମାନେ କ'ଣ ହେବ ଏଠି ପିଲାମାନେ ନା ତାର କିଛି ନା କିଛି ଆମକୁ ବାସ୍ତବ ମୂଲ୍ୟ ମିଳିବ ହେଲା, ବାସ୍ତବ ମୂଲ୍ୟ ମିଳିବ। ତା ମୂଲ୍ୟ ଦୁଇଟା କ'ଣ କ'ଣ ହେଇଯିବ ଦେଖ, ହେଲେ ଏକ୍ସ ଇଜୁଆଲ କ'ଣ ହେଇଯିବ ଆମର? ଏକ୍ସ ଇଜୁଆଲ କ'ଣ ହେଇପାରିବ? ବା ଆଲଫା ଇଜୁଆଲ କ'ଣ ହେବ କହିଲ? ବା ଆଲଫାର ମୂଲ୍ୟ ହେଇଯିବ ଯେ minus b plus root d by two ହେଇଯିବ ଏବଂ ବିଟାର ମୂଲ୍ୟ କ'ଣ ହେଇଯିବ? Minus b minus root d by two ହେଇଯିବ ନାଇଁ କି? ତ ଏ କ୍ଷେତ୍ରରେ ଆମେ କ'ଣ ବୋଲି କହିବା ନା ମୂଳଦ୍ୱୟ ମୂଳଦ୍ୱୟ ଦେଖ ତାର ସମାଧାନ ଅଛି ନା ନାହିଁ? ଏଠି ସମାଧାନ ଅଛି, ଏଠି ମଧ୍ୟ ଆମେ ବିଟା ବାହାର କରିପାରିବା। ତ କ'ଣ ଲେଖିବା ଯେ ମୂଳଦ୍ୱୟ ବାସ୍ତବ ଅଟନ୍ତି ହେଲା, ମାନେ ତାର ବାସ୍ତବ ମୂଲ୍ୟ ଅଛି, ବାସ୍ତବ ଅଟନ୍ତି ହେଲା। ଏବଂ ମୂଳଦ୍ୱୟ ବାସ୍ତବ ଅଟନ୍ତି ନା ନାହିଁ? ବାସ୍ତବ ଅଟନ୍ତି। ତା ସହିତ କ'ଣ ଅଟେ ନା ମୂଳଦ୍ୱୟ ଅସମାନ ଅଟନ୍ତି ଏବଂ ଅସମାନ। କାହିଁ ଅସମାନ? କାହିଁ ଦେଖ ଏଠି କ'ଣ ପ୍ଲସ୍ ରୁଟ୍ ହେଲା, ଏଠି ମାଇନସ୍ ରୁଟ୍ ହେଲା, ତେଣୁ ଆଲଫା ଯେତେ ବିଟା ସେତେ ହେବ କି ନାହିଁ? ତେଣୁ ଫାର୍ଷ୍ଟ କଣ୍ଡିସନ କ'ଣ ଲେଖା ହେଲା ଯଦି ଆମର ଡି ଧନାତ୍ମକ ହୁଏ ବା ଆମର ପ୍ରଭେଦକଟା ଗୋଟେ ଧନାତ୍ମକ ଅଟେ, ଶୂନରୁ ବଡ଼ ଅଟେ, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ହେବ, ମାନେ ମୂଳଦ୍ୱୟର ବାସ୍ତବ ମୂଲ୍ୟ ଅଛି, ତା ସହିତ ସେ ଦୁଇଟା କ'ଣ ଅଟନ୍ତି? ଅସମାନ ଅଟନ୍ତି ହେଲା। ଏବଂ ଆର ପୁଣି ସବ୍ କେସ୍ ଆସିବ। ତାମାନେ କ'ଣ ଦେଖ, ମୁଁ ଆର ଏ ଲେଖିବି ଯେ ଡିରୁ ବଡ଼ ହେଉଥିବ, ତା ସହିତ କ'ଣ ହେବ ନା ଡି ଗୋଟିଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବାକୁ ପଡ଼ିବ। ଯଦି ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଡି କ'ଣ ଅଟେ ଡି ହେଉଛି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କୋଉଟା କହିଲ? 4, 16, 32, 9, 25, ଏସବୁ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା ସେମାନଙ୍କର ବର୍ଗମୂଳରେ ଗୋଟେ ଆମକୁ ସଂଖ୍ୟା ମିଳିବ। ମୁଁ କହିବି 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି କୁହାହେଲା? କାହିଁକିନା 16 ବର୍ଗମୂଳରେ ଆମକୁ 4 ମିଳିଲା, ହେଲା। 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ କି ନାହିଁ? ହେବନି। ତେଣୁ ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଇଥିବ, ତାମାନେ 16 ହେଇଥିବ କିମ୍ବା 4 ହେଇଥିବ କିମ୍ବା ଆମର ଆଉ କ'ଣ ହେଇପାରେ, 25 ହେଇଥିବ, ଏପରିକା ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଏଠି କ'ଣ ହେଇଯିବ କହିଲେ ନା ଡିର ମୂଲ୍ୟଟା ଆମକୁ କ'ଣ ମିଳିବ? ଯେ ଡି ଜାଗାରେ ଆମେ ଯଦି 16 ପକାଇବା, ହେଲା, 16 ପକାଇଲେ କ'ଣ ନା ତାର ବର୍ଗମୂଳ ଆମକୁ 4 ମିଳିବ ନା କି? ତେଣୁ ଆଲଫାର ମୂଲ୍ୟ କ'ଣ ହେଇଯିବ? ସେତିକି ରହିବ, କିନ୍ତୁ ଆଲଫାର କ'ଣ ଏଠି ରୁଟ୍ ଟୁ ଭରିକି ରହିବନି। ତାମାନେ ଆମକୁ ଗୋଟେ ପରିମେୟ ସଂଖ୍ୟା ମିଳିବ, ହେଲା। ଆଲଫାର ମୂଲ୍ୟ କ'ଣ ମିଳିବ? ଗୋଟେ ପରିମେୟ ସଂଖ୍ୟା ମିଳିବ। ତେଣୁ ଏତିକି ମନେ ରଖ, କେବଳ ଯଦି ଡିଟା ଗ୍ରେଟର ଦେନ୍ 0 ହେଉଛି, ତାହେଲେ ସେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ହେବ ଏବଂ ଅସମାନ ହେବ, ହେଲା। ଯଦି ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ମାନେ ଶୂନରୁ ବଡ଼ ହେଇକି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତାହେଲେ ମୂଳଦ୍ୱୟ କ'ଣ ହେଇଯିବ ନା ପରିମେୟ ହେବ, ହେଲା। ମୁଁ ତାର ପରିମେୟ ମୂଲ୍ୟ ମିଳିବ, ପରିମେୟ ଏବଂ କ'ଣ ହେବ? ଅସମାନ, ହେଲା। ଯଦି ଡି is equal to କ'ଣ ହେବ ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ଆର ସେକେଣ୍ଡ କେସ୍ରେ ମୁଁ କ'ଣ କଲି, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା କି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ଯଦି ନ ହେବ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଡିଟା କ'ଣ ହେଇଯିବ ନା √2 କିମ୍ବା √3 ଏମିତି ରହିଯିବ। ତ ଆପଣମାନେ ଜାଣିଛନ୍ତି √2, √3, √5 ଏସବୁ କ'ଣ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା ନା। ତେଣୁ ସେଠି କ'ଣ ହେଇଯିବ ନା ପରିମେୟ ନ ହେଇ କ'ଣ ହେଇଯିବ? ଅପରିମେୟ ହେଇଯିବ, ହେଲା, ଅପରିମେୟ ହେଇଯିବ ଏବଂ କ'ଣ ହେବ ନା ଅସମାନ ରହିବ। ଏତିକି ମନେ ରଖ, ଯଦି ଡିର ମୂଲ୍ୟଟା ଶୂନରୁ ବଡ଼ ହେବ, ତାହେଲେ କ'ଣ ହେବ ନା ସବୁଦିନେ ସିଏ ଅସମାନ ହେବ, ମୂଳଦ୍ୱୟଟା ଅସମାନ ହେବ ଏବଂ ବାସ୍ତବ ହେବ। ବାସ୍ତବ ମାନେ କ'ଣ କହୁଥିଲି? ବାସ୍ତବ ଅର୍ଥ ହେଉଛି ସମସ୍ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ। ତାହେଲେ ସେ ଭିତରେ ପରିମେୟ କେତେବେଳେ ହେବ ନା ଯେତେବେଳେ ଡିର ମୂଲ୍ୟଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଅପରିମେୟ କେତେବେଳେ ହେବ ନା ଯେତେବେଳେ ଡିର ମୂଲ୍ୟଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବ, ହେଲା। ନ ହେଲେ କ'ଣ √2, √3, √5 ଏମିତି ଆସିବ ନା ଡିର ମୂଲ୍ୟ। ତେଣୁ ସେମିତି ଆସିଲା ମାନେ ସେ ଗୋଟେ ଅପରିମେୟ ସଂଖ୍ୟା ହେଲା, ବୁଝିପାରିଲ? ତେଣୁ ଥିଲା କ'ଣ ଆମର ଫାର୍ଷ୍ଟ କଣ୍ଡିସନ, ମାନେ ଡିଟା ଧନାତ୍ମକ ନେଲେ। ସେକେଣ୍ଡ ଆମେ କ'ଣ କରିବା? ଡିକୁ ଆମେ ଋଣାତ୍ମକ ନେବା, ନହେଲେ is equal to 0 କରିବା, is equal to 0 କରିବା। ତ ଏକ୍ସ is କ'ଣ ଥିଲା ଯେ minus b plus or minus root d by 2a, ଏଇଟା ଥିଲା ନା ନାହିଁ? ତ ଆମେ କ'ଣ କଲେ ସେକେଣ୍ଡ କେସ୍ରେ ଆମେ ନେଇଗଲେ ଡି କୁ 0 ନେଇଗଲେ, ହେଲା। ଯଦି ଡିର ମୂଲ୍ୟଟା 0 ସହିତ ସମାନ କରିଦେଲେ, ତାହେଲେ ଆଲଫା କେତେ ହେଇଯିବ କହିଲ? ଯେ ମାଇନସ୍ ବି ଆଉ ଆର ମୂଲ୍ୟ କ'ଣ 0 ହେଇଯିବ ନା ପୁରା? ରୁଟ୍ ଡି 0 ହେଲେ ପ୍ଲସ୍ ମାଇନସ୍ କି ଦରକାର ନାହିଁ, ତେଣୁ ମାଇନସ୍ ବି ବାଇ 2 ହେଇଯିବ। ବିଟା କେତେ ହେଇଯିବ କହିଲ? ଆଲଫାର ମୂଲ୍ୟ ଆସିଲା, ତାର ବିଟାର ମୂଲ୍ୟ କେତେ ହେଇଯିବ ନା ସେମ୍ ରହିବ, ମାଇନସ୍ ବି ଡିଭାଇଡ଼ ବାଇ 2 ହେଇଯିବ। କ'ଣ ପାଇଁ ପ୍ଲସ୍ ଅର୍ ମାଇନସ୍ ଆମେ ରୁଟ୍ ଡି ଲେଖିଲେନି? କାହିଁକିନା ଡି ହେଉଛି 0, ରୁଟ୍ ଡି ମାନେ କ'ଣ 0 ହେଇଯିବ, ତେଣୁ ତା ପ୍ଲସ୍ କର ମାଇନସ୍ କର ମୂଲ୍ୟ ସମାନ। ଏଠି ଦେଖ ପିଲାମାନେ, ଆଲଫା ଯେତେ ଆସିଲା ବିଟା ବି ସେତେ ଆସିଲା। ତାମାନେ ଯଦି ଡିଟା ଆମର 0 ସହିତ ସମାନ ହେଉଛି, ତାହେଲେ ମୂଳଦ୍ୱୟ କ'ଣ ଅଟେ? ମୂଳଦ୍ୱୟ ସମାନ ହେଇଯିବ, ହେଲା। ମୂଳଦ୍ୱୟ କ'ଣ ହେଇଯିବ? ସମାନ ହେଇଯିବ, ଦୁଇ ହଜାର ମୂଲ୍ୟ ଗୋଟେ ମିଳିବ, ମାନେ ବାସ୍ତବ ଅଟେ, ତା ସହିତ ମୂଳଦ୍ୱୟ ସମାନ ହେଇଯିବ, ବୁଝିଲ? ତାପରେ ଦେଖ 3 ନମ୍ବର କେସ୍। 3 ନମ୍ବର କେସ୍ରେ କ'ଣ ନା ଯଦି ଡିଟା ଲେସ୍ ଦେନ୍ 0, ମାନେ ଡିଟା ଗୋଟେ ଋଣାତ୍ମକ ସଂଖ୍ୟା ହେବ, ତାହେଲେ ଆଲଫା କ'ଣ ହେଇଯିବ? ଆଲଫା is equal to କ'ଣ ମିଳିବ ଆମକୁ? ହଁ, ଡି ଯଦି ଲେସ୍ ଦେନ୍ 0 ହେଇଯିବ, ଲେସ୍ ଦେନ୍ 0 ମାନେ କ'ଣ? ଦେଖ, ଡିଟା ଗୋଟେ ଋଣାତ୍ମକ ସଂଖ୍ୟା ହେବ। ଦେଖ ପିଲାମାନେ, ଆମେ କହିପାରିବା କି -2 ଅଛି ତା ରୁଟ୍ ଓଭର, ତାମାନେ ଏଇଟା ଗୋଟେ କ'ଣ? ଇଏ ଗୋଟେ ବାସ୍ତବ ନୁହଁ, ଆକୁ ଆମେ କ'ଣ ବୋଲି କହିବା? ଅବାସ୍ତବ ବୋଲି କହିବା, ହେଲା। ଏମିତି ସଂଖ୍ୟା ଥିଲେ ତାକୁ ଆମେ କ'ଣ ବୋଲି କହିବା? ଅବାସ୍ତବ ବୋଲି କହିବା। ଦେଖ, ଡିରେ ଯଦି ଆମର -2 ହେଇଗଲା, ମାନେ ଋଣାତ୍ମକ ହେଇଗଲା, ତା ରୁଟ୍ ଓଭର ମାନେ କ'ଣ? ଇଏ ହେଉଛି ଅବାସ୍ତବ ସଂଖ୍ୟା। ମନେ ରଖ, ଯେତିକି ସବୁ ମାଇନସ୍ ରୁଟ୍ ଓଭର କରିବ ସେ ହେଉଛି ଅବାସ୍ତବ, ହେଲା କି? ତେଣୁ ଏଠି ଆଲଫା ବିଟା ଦରକାର ନାହିଁ। କାହିଁ କହିଲ? କାହିଁକି ନା ଯଦି ଡି ଲେସ୍ ଦେନ୍ 0 ହେଉଛି, ତାର ବାସ୍ତବ ମୂଳ ନାହିଁ, ସେ ଅବାସ୍ତବ ହେଇଯିବ, ହେଲା। ଆମେ କ'ଣ ବୋଲି କହିବା? ଅବାସ୍ତବ ମୂଳ, ହେଲା କି? ଅବାସ୍ତବ ମୂଳ କିମ୍ବା ଆଉ କ'ଣ କହିପାରିବା? ଯେମାନଙ୍କର ବାସ୍ତବ ମୂଳ ନାହିଁ। କାହିଁ ମୁଁ ଏମିତି କହିଲି ବାସ୍ତବ ମୂଳ ନାହିଁ? କାହିଁକିନା ଯଦି ଡି ଲେସ୍ ଦେନ୍ 0 ହେଉଛି, ତାହେଲେ ଡି ଗୋଟେ କ'ଣ ଋଣାତ୍ମକ ସଂଖ୍ୟା, ଏବଂ ଆମେ ଜାଣିଛନ୍ତି କ'ଣ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାର, ପ୍ରତ୍ୟେକ ନେଗେଟିଭ ସଂଖ୍ୟା ରୁଟ୍ ଓଭର ଗୋଟେ କ'ଣ ଅବାସ୍ତବ, ଗୋଟେ ବାସ୍ତବ ମୂଲ୍ୟ ନାହିଁ। ତେଣୁ ଯଦି ଡିର ମୂଲ୍ୟଟା ଶୂନରୁ ସାନ ହେଇଯାଉଛି, ତାହେଲେ ତାର କେବେ ବି ବାସ୍ତବ ମୂଲ୍ୟ ମିଳିବ ନାହିଁ। ବୁଝିଲ ସମସ୍ତେ? ତିନିଟା କଣ୍ଡିସନ ପୁଣି ଥରେ ମୁଁ କହୁଛି। ଫାର୍ଷ୍ଟ କଣ୍ଡିସନ ଆମେ କ'ଣ ଦେଖିଲେ? ଯଦି ଡି ଗ୍ରେଟର ଦେନ୍ 0 ହେଉଛି, ତାହେଲେ ମୂଳଦ୍ୱୟ କ'ଣ ହେଇଯିବ ନା ବାସ୍ତବ ହେବ, ବାସ୍ତବ ହେବ ଓ ଅସମାନ ହେବ, ହେଲା କି? ସେକେଣ୍ଡ ଆମେ କ'ଣ ଦେଖିଲେ? ଯଦି ଡି is equal to 0 ହେଉଛି, ତାହେଲେ କ'ଣ ହେଇଯିବ ନା ମୂଳଦ୍ୱୟ ବାସ୍ତବ ଏବଂ ସମାନ, ହେଲା, ବାସ୍ତବ ଓ ସମାନ ହେଇଯିବ। 3 ନମ୍ବର ମନେ ରଖ ସମସ୍ତେ। 3 ନମ୍ବର କ'ଣ? ଡି ଯଦି ଲେସ୍ ଦେନ୍ 0 ହେଉଛି, ତାହେଲେ କ'ଣ ମୂଳଦ୍ୱୟ ହେଇଯିବ? ମୂଳଦ୍ୱୟ କ'ଣ ହେଇଯିବ? ଯେ ଅବାସ୍ତବ ହେଇଯିବ। ଅବାସ୍ତବ ଆମେ କ'ଣ ବୋଲି କହିପାରିବା? ଯେ ବାସ୍ତବ ମୂଳ ନାହିଁ ଏମାନଙ୍କର, ହେଲା, ବାସ୍ତବ ମୂଳ ନାହିଁ ବୋଲି କହିବା। ବୁଝିଲ ତ? ଫାର୍ଷ୍ଟରେ ଆମେ ଯେଉଁ ଦେଖିଲେ, ତାର ଆମେ ପୁଣି ଦୁଇଟା କେସ୍ ଦେଖିଲେ। ବାସ୍ତବ ଆମେ ଯେମିତି କ'ଣ, ବାସ୍ତବ ମାନେ କ'ଣ? ଅପରିମେୟ, ପରିମେୟ। ତ କେତେବେଳେ ସେ ପରିମେୟ ହେବ ନା ଯେତେବେଳେ ଡି is equal to ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ହେଲା। ଡି ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାର ସହିତ କ'ଣ ନା ଯେଉଁ ବାସ୍ତବଟା ସେ ପରିମେୟ ହେଇଯିବ, ହେଲା। ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବ, ତାହେଲେ କ'ଣ ହେଇଯିବ ନା ଅପରିମେୟ ହେବ। ବୁଝିଲ ତ? ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରୁଥିବେ ଯାହା ବି କିଛି ପଢ଼ା ହେଉଛି। ତାପରେ ଆମେ ଦେଖିବା ମୂଳଦ୍ୱୟ ଏବଂ ହେଲା କି କ'ଣ ଦେଖିବା, ମୂଳଦ୍ୱୟ ଏବଂ ତାର ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି। ହେଲା, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ହେଲା, ତାମାନେ ମୂଳଦ୍ୱୟ ଆମେ କ'ଣ ଦେଖିଥିଲେ? ଗୋଟେ ହେଉଛି ଆଲଫା, ଗୋଟେ ବିଟା। ତେଣୁ ଆଲଫା ବିଟା ସହିତ ସେମାନଙ୍କ ସହଗ, ସହଗ ମାନେ କିଏ କିଏ? ଏ ବି ସି, ସେମାନଙ୍କ ଭିତରେ କ'ଣ କ'ଣ ସବୁ ସମ୍ପର୍କ ଅଛି। ହେଲା, ସହଗ ଦେଖ ମୁଁ ସମୂହ ଲେଖିଦେଲି, ହେଲା କି ଏଇଟା ସମୂହ ନୁହେଁ, ଏଇଟା କ'ଣ ନା ମୂଳଦ୍ୱୟ ସହିତ ସହଗ। ହେଲା, ତ କ'ଣ ସମ୍ପର୍କ ଅଛି ଦେଖିବା। ତ ମନେ ରଖ ଆର ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟା। ହେଲା, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ମନେ ରଖ ନା ସବୁଦିନ ଆସିବ କ'ଣ ମାଇନସ୍ ବି ବାଇ ଏ ଆସିବ। ଆକୁ ଆପଣ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବେ। ହେଲା, ଏଇଟା ହେଉଛି କ'ଣ ଦେଖ, ଏଇଟା ହେଉଛି କ'ଣ ମୂଳଦ୍ୱୟ। ଯଦି ମୂଳଦ୍ୱୟକୁ ଆମେ ଯୋଗ କରିବା ତାହେଲେ ସହଗ ସହିତ ସମ୍ପର୍କ କ'ଣ ହେବ ନା ମାଇନସ୍ ବି ବାଇ ଏ ହେଇଯିବ। ହେଲା, ଫାର୍ଷ୍ଟ ଫର୍ମୁଲା ମନେ ରଖ। ଦୁଇ ନମ୍ବରରେ କ'ଣ ମୂଳଦ୍ୱୟର ଗୁଣଫଳ, ତାମାନେ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ଯେ ସି ବାଇ ଏ ହେଇଯିବ। ହେଲା, ଏଇଟା ହେଉଛି କ'ଣ ଦୁଇ ନମ୍ବର ଫର୍ମୁଲା। ତେଣୁ ଏଇଥିରେ ହେଉଛି କ'ଣ ଆମର ମେନ୍ ଫର୍ମୁଲା, ମାନେ ମୂଳଦ୍ୱୟ ଏବଂ ସହଗ ମଧ୍ୟରେ କ'ଣ ସମ୍ପର୍କ ଦେଖିପାରିଲା ସମସ୍ତେ। ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ ବି ବାଇ ଏ ଆସିଲା, ଏବଂ ଆଲଫା ଇଣ୍ଟୁ ବିଟା କେତେ ଆସିଲା? ସି ବାଇ ଏ। ଅର୍ଥାତ୍ ଆମେ କ'ଣ କହିପାରିବା ଯେ ମୂଳଦ୍ୱୟର, ହେଲା ଏଠି କ'ଣ ଲେଖିପାରିବା, ମୂଳଦ୍ୱୟର ଯୋଗଫଳ। ହେଲା, ମୂଳଦ୍ୱୟର ଯୋଗଫଳ କେତେ ଆସୁଛି ଯେ ମାଇନସ୍ ବି ବାଇ ଏ। ହେଲା, ଏବଂ ମୂଳଦ୍ୱୟର ଗୁଣଫଳ କେତେ ମିଳିଲା? ସି ବାଇ ଏ। ଆଶା କରୁଛି ସମସ୍ତେ ପୁରା କ୍ଲିୟର ବୁଝିପାରିଥିବ। ୟାକୁ ନେଇ ବହୁତ କିଛି କ୍ୱେଶ୍ଚିନ୍ ଅଛି, ତ ସେଗୁଡ଼ିକୁ ଆମେ ଆସନ୍ତାକାଲି ଡିସ୍କସ୍ କରିବା ଏବଂ ଏ ଚାପ୍ଟରର ଯାହା ବି କିଛି କନସେପ୍ଟ ଉଦାହରଣ ସହିତ ସବୁକିଛି ପୁରା କ୍ଲିୟର କରିଦେବା। ପୁଣି ଆସନ୍ତାକାଲି ପରେ ହେଲା କି ଆମେ ପୁରା ଏକ୍ସରସାଇଜ ମଧ୍ୟ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏତିକି ସମାପ୍ତ କରିବା। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଅ। କାହିଁକିନା ଆମର ସକାଳ ଯେଉଁ କ୍ଲାସ୍ ହେଉଛି ସକାଳ 9ଟା ବେଳେ, ସେଇ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବାର ଅସୁବିଧା ହେଉଛି। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଯିବ, ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.